ନେଇଛି ଆଉ ପପ ବାଣ ଆସିଛି ଆଉ ଗନ୍ ଆସିଛି। ଗୁଗୁର ବାଣ ଫୁଟିବ, ଦେଖିବେ ଏଇଟା କେମିତି ଗନ୍ ଫୁଟୁଛି, ଦେଖିବେ, ଦେଖିବେ, ଦେଖିବେ। ଆଜି ରିଲ୍ସ ପଡୁଛି, ଫୁଟୁଛି। ଡୋ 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 କେମିତି ହଉଛି? Hey guys, good morning, welcome to our new vlog. ଆଉ ଆଜି ତ ହଉଛି ଶୁକ୍ରବାର, ଟାଇମ୍ ହେଲାଣି 9:30। ଦୋକାନ ଯିବା ପାଇଁ ରେଡି, ଚୁଡ଼ା ସନ୍ତୁଳା ରେଡି। ଦେହଟା ଭଲ ନାହିଁ, ସେଥିପାଇଁ ଜୋରେ କହୁନାହିଁ। ଆଉ ଗୁଗୁ ମମିକେ ଗାଧଉଛନ୍ତି, ଗୁଗୁ ତ ଯାଇଛି ବୁଲିବାକୁ। ଆମ ବ୍ଲଗକୁ ମୁଁ ଏଇଠି ଷ୍ଟାର୍ଟ କରିଦେଇକି ଯାଉଛି, ଦୋକାନ ଆସିଲେ କଥା ହେବି। ଆଉ ଚ୍ୟାନେଲକୁ ଯଦି ଅଭିଯାନ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ତଣ୍ଟି ବସିଯାଉଛି, ମୁଁ ଆଉ କିଛି କହିପାରିବିନି, ଆସିଲେ କଥା ହେବି। ଖାଇଦେଇକି ଯାଉଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଜଲ୍ଦି କହୁଛି।
कौन है ये लोग? कहां से आते हैं ये?
Hi guys, good morning. ସକାଳେ ତ ଭିଡ଼ିଓ କଣ୍ଟିନ୍ୟୁ କରିଦେଇଥିଲେ, ଷ୍ଟାର୍ଟ କରିଦେଇଥିଲେ ଗୁଡ଼ିଆ ପାପା। ଆଉ ଅବିକା ହେଲାଣି 12ଟା, ମୁଁ ଏବେ ଷ୍ଟାର୍ଟ କରୁଛି। ମୋର ସବୁ କାମ ସରିଲାଣି, ବ୍ରେକଫାଷ୍ଟ ବି ସରିଗଲାଣି, ଗୁଡ଼ିଆ ବି ଉଠିକି ଖାଇସାରିଲାଣି। ଲାଇନ୍ ନାହିଁ, କ'ଣ କରିବା? ଏଇ ଗୁଡ଼ିଆ, ଲାଇନ୍ ନାହିଁ, ଅବିକା ଆସିନାହିଁ। ଗୁଡ଼ିଆର ସେଉ ସିଝେଇଥିଲି, ଲାଇନ୍ ନାହିଁ ତ ଗ୍ରାଇଣ୍ଡିଙ୍ଗ ହେଇପାରିଲାନି, ସେଥିପାଇଁ ବିସ୍କୁଟ ଖାଇ ଦେଇଛି। ଆଉ ଏବେ ତ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ଯଦି ନୂଆ ଅଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସିଏ ଆପଣମାନେ ବି ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଟିକେ କରିଦେବେ ଆମ ଭିଡ଼ିଓ ଯେମିତି ଭାଇରାଲ ହବ। ଆମ ଗୁଡ଼ିଆ କଥା ଟିକେ ବୁଝନ୍ତୁ, କ'ଣ କହୁଛି। କ'ଣ କହୁଛ ତମେ? କ'ଣ କହୁଛ? ଏଇଟା କହୁଛି, ଏଇଟା ସେ ଟିକଟକ୍ କରିଛି, ଏଇଟାକୁ ସୁଇଚ୍ ଅନ୍ ଅଫ୍ ଅନ୍ ଅଫ୍ ହଉଛି, କହୁଛି ଏଇଟା ହେଇଲେ ଦେଖ ଅଣ୍ଡା ନେବୁ ଯା। ଗୁଡ଼ିଆ ଦାଦି ସିଙ୍ଗାପୁରୀ ଖାଇବେ, ସିଏ ତା ଗୋଲ ଗୋଲ ଅଣ୍ଡା ଖାଇବ। ଦେଖିବେ, ଯାଉଛି ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ନଙ୍ଗୁ ଗୁଗୁ ଯାଉଛି, ସେ ସିଙ୍ଗାପୁରର ଅଣ୍ଡା ଖାଇବା ପାଇଁ ଯାଉଛି। ଏଇ ଦେଖନ୍ତୁ, ହେଇଥିଲେ ଦେଖନ୍ତୁ। ଆଁ କଲ, ଆଁ କଲ, ଆଁ କଲ, ଆ ଆ ଆ। ଦେଖନ୍ତୁ, ଦେଖ ନାହିଁ ଯେମିତି ନେଇଯିବେ, ପଳେଇ ଯାଉଛି। ଏଇଠି ମୁଁ ରୋଷେଇ ବସେଇଛି, ଦେଖ। ଆଁ କର, ଆ ଆ, ପଳେଇ ଯାଉଛି। ଗୋଟେ ଆଁ କର, ଆ ଆଁ କର, ଦେବି ଆଉ ଦେବି। ଆ ଆ ଆ, I ନିଅ ନିଅ, ଆଉ ନିଅ, ହେଇ ନିଅ ନିଅ ନିଅ, I ନିଅ, ଆ ଆ, ଏ ନଡ଼ ନଡ଼ ହେଇଛି। ଆ ଆ ଆ, ଏଇ ଦେଖନ୍ତୁ, ଦେଖିଲେ ଦେଖିଲେ, ଅଣ୍ଡା ଛୋଟ ଛୋଟ ଖାଉଛି। ଆଉ ନାଇଁ ନାଇଁ, ଉଲ୍ଲୁ ବନାୟା ବଡ଼ା ମଜା ଆୟା। ଯାଉଛି ଆଉ ନବ ତା ଭିତରୁ ଅଣ୍ଡା। ଉଲ୍ଲୁ ବନାୟା ବଡ଼ା ମଜା ଆୟା। ଇଏ କଣ କଣ ରାଗିଗଲା ନଙ୍ଗୁ ଗୁଗୁ, ରାଗିଗଲା। ତା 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 ତା, ଆଜି ଚିଁ ଚିଁ କାଇଁ ବାବା? ଆଜି ଚିଁ ଚିଁ କାଇଁ? ହେଲୋ, ଗଳିଗଲା, ଖାଲି ନଡ଼ ନଡ଼ ହେଇକି ଗଳି ଯାଉଛି। ଚିଁ ଚିଁ କାଇଁ? ଏଇଠି ଏଇଠି ଅଛି, ଦେଖାଉଛି ଚିଁ ଚିଁ ଏଇଠି ଅଛି, ଏଇଠି। ନା ନା, ଆଁ କର, ଆ ଆ। କଡ଼ି ହଉଛି ଦେଖନ୍ତୁ, ଦହି କଡ଼ି, ହେଲେ ଦହି ପଡ଼ିବନି, କଡ଼ି ହଉଛି। ଦହି କଡ଼ି ହଉଛି ଦେଖନ୍ତୁ। ତାପରେ ସେ ଯୋଉ ଗୋଲ ଗୋଲ ହେଇକି ଛଣା ହେଇଛି ପଡ଼ିଯିବ। ଆଉ ଚିତପଟ ହେଇକି ଏ ପିଲାଟା କେମିତି ଚିତପଟ ହେଇକି ନଙ୍ଗୁ ହେଇକି ଶୋଇକିନା ଖେଳୁଛି ଦେଖନ୍ତୁ। ତାର କେହି ନାହାନ୍ତି, ଖେଳଣା ବି ନାହିଁ, ସେ କୋଉଥିରେ ଖେଳୁଛି? କଣ କରୁଛ ଏ ବା? କଣ କରୁଛ ନଙ୍ଗୁ ଗୁଗୁ? କଣ କରୁଛ ଏ ବା? ଗୁଡ଼ିଆ, ଏଇଟା ଅନେଇଲେ ଅନେଇଲେ, ଏଇଟା ତମେ କଣ ଦାଦା, କଣ ଦାଦା? ଏ ଗୁଲୁଗୁଲା ନେଇଯା, ଗୁଲୁଗୁଲା।
ଚାକା ଛଣା ହେଇଛି, ଚାଲ ନେବ। ଏଇଟା କିଏ ଖାଇ? ଏଇଟା କିଏ ଖାଇ? କିଏ ଖାଇ? ଏଇଟା ଖାଇଦେ, ଖାଇଦେ। ଏ ଆମ୍ ଆମ୍ କରି, ଆମ୍ କରି। କୁଆଡ଼େ ଯାଉଛ ନେଇକି? ବସି ଖା, ବସି ଖା, ବସି ଖା, ବସିକି ଖା, ବସିକି। ବସିଯାଅ, ପୁରା ବସିଯାଅ, ପୁରା ବସିଯାଅ। ବସି ଖା। କହିଦେ, ପକେଇଦେଲୁ କାହିଁକି? ଧରି ଖାଅ।
A few moments later.
Hi guys, good evening. ଅବିକା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା ବାଜିବାକୁ 10 ମିନିଟ୍ ଅଛି। ଗୁଡ଼ିଆ ଉଠି ଯାଇଛି, ଖାଇ ଦେଇଛି। କେମିତି ହଉଛି ଦେଖନ୍ତୁ। ଗୁଡ଼ିଆ କହିଦିଅ, ହାଇ ଗାଇସ୍ କହିଦିଅ। ଆଉ ମୁଁ ଆଜି ଯାହା ଯାହା ରୋଷେଇ କଲାବେଳେ ଟିକେ ବନେଇଥିଲି, ଖରାବେଳେ ଖାଇଲା ବେଳେ ବନେଇନି। ଗୁଡ଼ିଆ ଦୁଷ୍ଟ ହେଲା ତ ତାକୁ ଆଜି ବହେ ଛେଚିଛି ନା ବାପା, ତାକୁ ବାଡ଼େଇଛି ବୋଲି ସେ ରାଗି ଯାଇଥିଲା। ଆଉ ମୋ ବୋଉ ସହିତ ବି କଥା ହଉନଥିଲା, ରାଗି ଯାଇଥିଲା। ଦେଖନ୍ତୁ, ଗୁଡ଼ିଆ ପଳେଇ ଯାଇଛି ଜୟ ଶ୍ରୀରାମ କରିବାକୁ, ସନ୍ଧ୍ୟା ଦେବାକୁ ପଳେଇ ଯାଇଛି। ଉଲୁ ଉଲୁ କରିଦିଅ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କରୁଛି। ମମି ସନ୍ଧ୍ୟା ଦେବେ, ସିଏ ତାର ଘଣ୍ଟି ବଜେଇବ। ଏଇଟା।
ହେ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା, ମୁଁ ଦୋକାନରୁ ପଳେଇ ଯାଇଛି। ଟାଇମ୍ ହେଲାଣି ରାତି 8ଟା। ସୁଇଟର ପିନ୍ଧି ଦେଇଛି, ଭିତରେ ଗୋଟେ ଟି ସାର୍ଟ, ଉପରେ ଗୋଟେ ସୁଇଟର, କାହିଁକିନା ମୋ ଦେହ ଭଲ ନାହିଁ, ମତେ ହେଇଛି ଥଣ୍ଡା ଜୋରେ। ଜାଣିପାରୁଥିବେ କୋଉ ଭଳିଆ ରେଟରେ ଥଣ୍ଡା ହେଇଛି ମତେ। ସେଥିପାଇଁ ମୁଁ ସକାଳୁ ଦୋକାନ ଯାଇଥିଲି, ପୁଣି ଖାଇ ଦେଇକି ପୁଣି ଯାଇଥିଲି ଧବଳେଶ୍ୱର ଦୋକାନ ଯାଇଥିଲି ଏପଟେ। ଅବିକା ଆସିଲି ଜଷ୍ଟ। ଗୁଗୁ ମମି ବସିକି ରୁଟି କରୁଛନ୍ତି, କାହିଁକିନା ମମି ଯାଇଛି ବଜାର କଣ ଠାକୁରଙ୍କ ଜିନିଷ କିଣା କିଣି କରିବା ଦୀପାବଳି ପାଇଁ। ମୁଁ ବି ଯାଉଛି ଟିକେ ବାହାରକୁ, ଟିକେ ନାକୁ ବୁଲି ଦେଇ ଆସିବି। ଆଉ ମାମୁଁ ପୁଅ ବି ଯାଇନି, ଅଛି। ଆଉ ଏଇ ନଗୁକୁ ଦେଖନ୍ତୁ, ଏଇଠି ନଗୁକୁ, ଏଇ ନଗୁ ଦେଖାଯାଉଛି, ମୁସୁ ଦେଖାଯାଉଛି। ଆଉ ଏଇଠି ମାମୁଁ ପୁଅ ତ ଅଛି। ଆମେ ଯାଉଛୁ ଟିକେ ବାହାରକୁ, ଦେଖିବା ଟିକେ ନାକୁ କଣ ଟିକେ ଗୁଗୁର କଣ ଜିନିଷ ଫିନିଷ କିଣା କିଣି କରିବା ଅଛି, ନେଇକି ଆସିବା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ସେଇ ଖୁସିରେ ଟିକେ ଆପଣମାନେ। ଆଉ କଲେଣି, କରିସାରିଲେଣି ତ? ରେଡ୍ କଲର ଯୋଉ ସବସ୍କ୍ରାଇବ ଲେଖା ହେଇଛି, କରିସାରିଲେଣି ତ? Thank you. ଆଜ୍ଞା, ବୁଲିବାକୁ ଯିବା ପାଇଁ ରେଡି। ଗୁଗୁ ଟୋପି ପିନ୍ଧି ଦେଇଛି, କାହିଁକିନା ଶୀତ କଲାଣି, ଶୀତ ଦିନ ଆସିଗଲାଣି ଅଲରେଡି, ଶୀତ କଲାଣି। ଏବେ ଆମେ ଯାଉଛୁ ବୁଲିବାକୁ। ଗୁଗୁ କାଇଁ ଆମର ଗୁଗୁ?
ଭାରି ଦୁଷ୍ଟ ହଉଛି, ଏ ଦେଖୁଛନ୍ତି କେମିତି ହଉଛି, ଓହୋ।
ଚାଲନ୍ତୁ ଆଜ୍ଞା, ଯାଉଛି, କଣ କିଣା ହଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଜିଠୁ ଫାଇନାଲି ଶୀତ ଜଣା ପଇଲାଣି, ଶୀତ ଆଜିଠୁ ଜଣା ପଇଲାଣି, ଶୀତ କରୁଛି ଅଲରେଡି। ଗୁଗୁ, ଶୀତ କରୁଛି କହିଦେଲ। ଗୁଗୁ ଆମର ମଝିରେ ଠିଆ ହେଇଛି, ଆଉ ଏଇଠି ପିଣ୍ଟୁ ଗାଡି ଚଲାଉଛି। ଶୀତ କରୁଛି ଶୀତ। ଏଇଠି ଗୁଲୁ ଗୁଗୁଲୁ, ଓ ବାଇ ବାଇ କହିଦିଅ, ବାଇ ବାଇ କହିଦିଅ, ବାଇ ବାଇ। ଆମର ସବୁ କିଣା କିଣି ସରିଯାଇଛି। ଗୁଗୁ ଦେଖନ୍ତୁ, ଦିଟା ପପ୍ ଅପ୍ ନେଇଯାଇଛି। ଆଜିଠୁ ଆମ ଦୀପାବଳି ଷ୍ଟାର୍ଟ ହବ, ବାଣ ଫୁଟେଇବା ଘରେ ଗଲେ। ଦିଟା ପପ୍ ଅପ୍ ନେଇଯାଇଛି ଗୁଗୁ, ବାଣ ଫୁଟେଇବ ଆଜି। ଏଇଟା ତୋର ଫାଷ୍ଟ ଦୀପାବଳି ନା, ବାଣ ଫୁଟେଇକି ଧୂଆଁ କରିଦବ। ଚାଲନ୍ତୁ, ଘରେ ଗଲେ ଦେଖେଇବୁ ଫୁଟେଇକି। ଆଜ୍ଞା, ଘରକୁ ପଳେଇ ଯାଇଛୁ। ଟାଇମ ହେଲାଣି ରାତି 9ଟା। ଟିକେ ଥଣ୍ଡା ପାଗରେ ବୁଲୁଥିଲୁ, ଗୁଗୁ ବି ଆମ ସହିତ ବୁଲୁଥିଲା। ଆଉ ଗୋଟେ କଥା ଜାଣିଛନ୍ତି, ଆମେ ସବୁ କିଣା କିଣି କରି ପଳେଇ ଆଇଲୁ, ଗୁଗୁ ଆମ ସହିତ ଯାଇଥିଲା, ପଳେଇ ଆଇଲା। ଯାହା ହଉ, ଆସିକି ଘରେ ଆଜ୍ଞା ଗି କରିସାରିଲାଣି, ନହେଲେ ବାଟରେ କରିଥିଲା ହଇରାଣ ହେଇଥାନ୍ତୁ। ଆଉ ଗୁଗୁ ପାଇଁ ଦେଖନ୍ତୁ କଣ ହେଇଛି। ଗନ୍ ହେଇଛି, ଗନ୍ ହେଇଛି, ଗୁଗୁର ଗନ୍ ହେଇଛି। ଆଉ ପପ୍ ଅପ୍ ବାଣ ଆସିଛି, ଆଉ ଗନ୍ ଆସିଛି। ଗୁଗୁର ବାଣ ଫୁଟିବ, ଦେଖିବେ ଏଇଟା କେମିତି ଗନ୍ ଫୁଟୁଛି, ଦେଖିବେ, ଦେଖିବେ, ଦେଖିବେ। ଆଜ ରିଲ୍ସ ପଡୁଛି, ଫୁଟୁଛି। ଡୋ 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 କେମିତି ହଉଛି? ଗନ୍ ଆଇଛି ଗୁଗୁର ଦୀପାବଳି ପାଇଁ ବାଣ ଫୁଟିବା ପାଇଁ। ଆଉ ଗୋଟେ କେତେ କଥା କହୁଛି, ଏରା ସବୁ ବେକାର ଜିନିଷ। ଦୀପାବଳି ବାଣ ଫୁଟିବା ମାନେ ପଇସାକୁ ପୋଡିବା, ସବୁ ଫାଲତୁ। ଖାଲି ମନ ଖୁସି ପାଇଁ ଆମେ ଫୁଟଉଛୁ, କିନ୍ତୁ ପଇସା ଗୁରାକୁ ନିଆଁରେ ଦଉଛୁ। ଏରା କିଛି ନୁହଁ, ସବୁ ଖାଲି ଫାଲତୁ ଲସ୍ ହେଲା। ଗୋଟେ ଦିନ ଖୁସି, ସେ ବି ସେ ବାଣ ଅଧା ମାନେ ଫୁଟୁଛି, ଅଧା ଫୁଟୁନି, ଫୁସ୍କି ଯାଉଛି।
ଏଟା ଖାଲି ଗୋଟେ ଖୁସି ପାଇଁ ନେଇ ଆସିବା କଥା, କିନ୍ତୁ ଭଲ ନୁହଁ। ମୁଁ ପ୍ରିଫର କରିବି ଆପଣ ବାଣ ଫୁଟାନ୍ତୁନି। ଘରେ ସଜାସଜି କରନ୍ତୁ, ଦୀପାବଳି କରନ୍ତୁ, ଭଲସେ କରନ୍ତୁ, କିନ୍ତୁ ବାଣ ଫୁଟାନ୍ତୁନି। ଖୁସି ପାଇଁ ଟିକେ ଟିକେ ଫୁଟେଇ ଦେବେ, ଆଉ ବେଶୀ ଫୁଟେଇବେନି। ବେକାର ପଇସା କାହିଁ ନଷ୍ଟ କରୁଛନ୍ତି? ସେଇ ପଇସାରେ ଖାଇଦେବେ ପେଟେ ଯାଇକି, ପେଟେ ଦାନା ବାଡ଼େଇ ଦେବେ ଯାଇକି କୋଉଠି। ଆଉ ଏଗାରରେ କଣ ହବ? ଏଗାର କିଛି ନୁହଁ, ଏରା ସବୁ ଫାଲତୁ। ଆ ଦେହରେ 8ଟା ରାଉଣ୍ଡ ଗୁଳି ଦେଇଥିଲା, ତା ଦେହରୁ 4ଟା କି 5ଟା ଫୁଟିଥିବ ଟୋଟାଲ। ଗୁଳି ରାଉଣ୍ଡ ଖାଲି। ଦେଖଉଛି ଆପଣଙ୍କୁ କେମିତି। ତା ଦେହରେ ଏମିତି ରହୁଛି ରିଭଲଭର ଭଳିଆ, ଏମିତି ଗୋଟେ ଗୁଳି ପଶୁଛି। ଏଇ ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ହେଇକି 8ଟା ଗୁଳି ପଶୁଛି, ଠୋଠା ଠୋଠା ହେଇକି ଫାଟୁଛି। ଏଇ ହଉଛି କଥା। ଆଉ ହଉ, ମୁଁ ଆପଣଙ୍କୁ ଏକାଥରେ ଡିନର ବେଳେ କଥା ହଉଛି, କାହିଁକିନା ଗୁଗୁ ହଇରାଣ କଲାଣି, ତାକୁ ଏବେ ବୁଝେଇବାକୁ ପଡିବ। ଆଉ ଭିଡ଼ିଓ କରିବି ନା ଗୁଗୁକୁ ବୁଝେଇବି? ଆଗେ ଗୁଗୁକୁ ବୁଝେଇବି ନା, ଦାୟିତ୍ୱ ହଉଛି ଗୁଗୁକୁ ବୁଝେଇବାର। ସେଥିପାଇଁ ଗୁଗୁକୁ ବୁଝେଇ ସାରେ। କାରଣ ସେ ଦୁଷ୍ଟ ପିଲାଟା ଟିକେ ନା, ନଟି ପିଲାଟା।
अच्छा, हमको सिखा रिया है।
ଗୁଡ଼ିଆ ବାପା ଗୁଡ଼ିଆ ପାଇଁ କଣ ନେଇକି ଯାଇଛନ୍ତି ଦେଖନ୍ତୁ, ଗନ୍। ସେ ଅବିକା ଯେମିତି ଫୁଟେଇବାର ହେଲାଣି।
ଢୋ ଢୋ କହିଦିଅ, ଢୋ ଢୋ ଢୋ।
ଏତେ ଢୋ।
ଫୁଟାଅ।
ଫୁଟେଇ ପାରିବା?
ଏ ଚିଙ୍ଗାରି ବାହାରୁଛି।
ଇ, ଢୋ।
ଢୋ କେମିତି ଫୁଟିଲା?
ଢୋ ଦିଲ ଢୋ। ସେ ଅଭିଯାକ ଶିଖି ନାହିଁ, ତା ବାପା ହେଲେ ନେଇ ଯାଇଛନ୍ତି। ଢୋ ଢୋ।
ଏଇଲୋ
ଡିଜୁମ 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 ଡିଜୁମ।
ଫୁଟା, ଆଉ ଫୁଟା, ଆଉ। ଆଉ ସରିଗଲା।
ସରିଗଲା।
ସରିଲା, ରିଭଲଭରରୁ ଗୁଳି ଶେଷ। ଏଇଗରା ହଉଛି ତା ଗୁଳି, ଏଇଗରା ତା ଗୁଳି। ଏଇଠି ତାର ପକେଟ ଆସିଛି, ଏଇଠି ଗୋଟେ ପକେଟ ଆସିଛି।
ଏଇଠୁ ଏଇଠୁ।
ଆଉ ଏଇଟା ତ ପପ ବାଣ ଜାଣିଥିବେ। ଆଉ ଏଇଗରା ଟିକେ ଛୋଟ ଛୋଟ ଖୁସି ଗୁଳିରେ ତାର ଫୁଟଉଛନ୍ତି।
ଏଇଠି ଧର। ଢୋ ଢୋ।
ଆମ ଡିନର ଦେଖନ୍ତୁ ପଳେଇ ଯାଇଛି, ରୁଟି, ସନ୍ତୁଳା, ତାପରେ ପୋଟଳ କଷା, ଗୁଗୁ ମମିର ଛତୁ ତରକାରୀ ଆଉ ରୁଟି। ଆଉ ଏଠି ଆମର ଗୁଗୁ ଦେଖନ୍ତୁ ଶୋଇ ପଡ଼ିଛି। ମୋ ତଣ୍ଟି ବସିଯାଇଛି, ମୁଁ କିଛି କହିପାରୁନି। 10:30 ହେଲାଣି, ଜଲ୍ଦି ଜଲ୍ଦି ଆମେ ଖାଇଦଉ।
The next day.
Hey guys, good morning. ଏଇଟା ହେଉଛି ନେକ୍ସଟ ଡେ। ଆମ ଭିଡ଼ିଓ କାଲି ରାତିରେ ଏଣ୍ଡ ହେଇନଥିଲା, କାହିଁକିନା ମୋ ତଣ୍ଟି ଫଣ୍ଟି ପୁରା ବସିଯାଇଛି। ଗୁଗୁ ଶୋଇଥିଲା ବୋଲି ଆଉ ଏଣ୍ଡ କଲୁନି। ଆଉ ଆମ ଭିଡ଼ିଓକୁ ମୁଁ ଅଇକା ଏଣ୍ଡ କରୁଛି। ଅଇକା ଏଡ଼ିଟିଂ ସରିଲାଣି, 8:20 ହେଇଗଲାଣି, ସକାଳ 8ଟା। ପୁଣି ଗାଧୋଇ ପାଧୋଇ ଦୋକାନ ଯିବାର ଅଛି। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭଲ ଭଲ। ଆଉ ଆପଣଙ୍କ ପାଖାପାଖି ଯେଉଁମାନଙ୍କର ଅଛି ଫୋନ୍ ଅଛି, ସ୍ମାର୍ଟଫୋନ୍, ସମସ୍ତ ଫୋନ୍ରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ କରିଦିଅନ୍ତୁ, ଗୋଟେ କରିଦିଅନ୍ତୁ, ପଇସା ପଡ଼ିବନି, ପୁରା ଫ୍ରିରେ, ପୁରା ଫ୍ରିରେ ଆମ ପାଇଁ କରିଦିଅନ୍ତୁ ଟିକେ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିଦେଲେ ଆମେ ଆପଣଙ୍କୁ ଗୋଟେ ଗୋଟେ ଲଡ଼ୁ ଦେବୁ ଦୀପାବଳି ପାଇଁ। ମିଛ କହୁଥିଲି। ଆଉ ଏତିକି ଆମକୁ ସାହାଯ୍ୟ କରନ୍ତୁ। ଆଉ ଆମ ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାହିଁକିନା ମୋ ଦେହ ଭଲ ନାହିଁ, ତଣ୍ଟି ପୁରା ବସିଯାଇଛି। ଆମ ଭିଡ଼ିଓକୁ ଏଇଠି ରଖୁଛି। ଆମ ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ, ବାଏ।